ଶକ୍ତିଶାଳୀ ଭୂକମ୍ପ ହୋଇଛି। ରିକ୍ଟର ସ୍କେଲରେ 7.6ର ତୀବ୍ରତା ରହିଛି। ଭୂକମ୍ପର କେନ୍ଦ୍ରବିନ୍ଦୁ ନେଇଆଫୁରୁ 150 କିଲୋମିଟର ଦୂରରେ ରହିଛି ପ୍ରଶାନ୍ତ ମହାସାଗରୀୟ ଦେଶ ଟୋଙ୍ଗା। ଭୂକମ୍ପ ପ୍ରାୟ 238 କିଲୋମିଟର ଗଭୀରତାର ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା କୌଣସି ସୁନାମିର ସତର୍କତା ଜାରି କରାଯାଇ ନାହିଁ। ଟୋଙ୍ଗା ଓ ଏହାର ଆଖପାଖ ଦ୍ୱୀପପୁଞ୍ଜର ଲୋକମାନେ ପ୍ରବଳ ଥରିବାର ଅନୁଭୂତ କରିଛନ୍ତି, କମ୍ପନ ଅନୁଭବ କରିଛନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷ ଆଉ ନ୍ୟୁଜିଲାଣ୍ଡର ଜାତୀୟ ଜରୁରୀକାଳୀନ ପରିଚାଳନା ସଂସ୍ଥା ସ୍ଥିତି ଉପରେ ନଜର ରଖିଛନ୍ତି। ରିଙ୍ଗ ଅଫ୍ ଫାୟାରରେ ଅବସ୍ଥିତ ହେତୁ ଟୋଙ୍ଗାରେ ବାରମ୍ବାର ଏଭଳି ସାମୁଦ୍ରିକ ଭୂକମ୍ପ ଦେଖାଦେଉଛି। ଟୋଙ୍ଗା ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7.6 ରହିଛି। ଭୂକମ୍ପର କେନ୍ଦ୍ରବିନ୍ଦୁ ନେଇଆଫୁରୁ 150 କିଲୋମିଟର ଦୂରରେ ପ୍ରଶାନ୍ତ ମହାସାଗରୀୟ ଦେଶ ଟୋଙ୍ଗା। ଭୂକମ୍ପ ପ୍ରାୟ 238 କିଲୋମିଟର ଗଭୀରତାରେ ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା କୌଣସି ସୁନାମି ସତର୍କତା ଜାରି କରାଯାଇ ନାହିଁ। ଟୋଙ୍ଗା ଏବଂ ଆଖପାଖ ଦ୍ୱୀପପୁଞ୍ଜର ଲୋକମାନେ ପ୍ରବଳ କମ୍ପନ ଅନୁଭବ କରିଥିବାର ସୂଚନା ମିଳିଛି। ସ୍ଥାନୀୟ କର୍ତ୍ତୃପକ୍ଷ ଏବଂ ନ୍ୟୁଜିଲାଣ୍ଡର ଜାତୀୟ ଜରୁରୀକାଳୀନ ପରିଚାଳନା ସଂସ୍ଥା ସ୍ଥିତି ଉପରେ ନଜର ରଖିଛନ୍ତି। ରିଙ୍ଗ ଅଫ୍ ଫାୟାରରେ ଅବସ୍ଥିତ ହେତୁ ଟୋଙ୍ଗାରେ ବାରମ୍ବାର ଏଭଳି ଭୂକମ୍ପ, ସାମୁଦ୍ରିକ ଭୂକମ୍ପ ଦେଖାଦେଉଛି। ସ୍ୱାଗତ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାସ୍ତାରେ ହଣାହଣି, ଥାନା ଭିତରେ ପୋଲିସ ଆଗରେ ମଧ୍ୟ ହାତାହାତି। ହୋଟେଲ ଭାଗବଣ୍ଟା ବିବାଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଆକ୍ରମଣ ଆଉ ପ୍ରତି ଆକ୍ରମଣ ହୋଇଛି। ଭୁବନେଶ୍ୱର ଚନ୍ଦକା ଥାନା ଭିତରେ ଦୁଇ ଭାଇଙ୍କ ମଧ୍ୟରେ ଏଭଳି ଗଣ୍ଡଗୋଳ ଦେଖିବାକୁ ମିଳିଛି। ଚନ୍ଦକା ଥାନା ଅଞ୍ଚଳରେ ଥିବା ପାନ୍ଥିକା ହୋଟେଲର ଭାଗବଣ୍ଟାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଏଭଳି ଗଣ୍ଡଗୋଳ ହୋଇଥିଲା। ଉଭୟ ପକ୍ଷର 13 ଜଣଙ୍କୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ଥାନା ଭିତରେ ମାରପିଟ ହେବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ତେବେ ହୋଟେଲ ଭାଗବଣ୍ଟାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ମାରପିଟ ହୋଇଛି। ଏମିତିକି ରାସ୍ତାରେ ହଣାହଣି ପରିସ୍ଥିତି ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଥାନା ଭିତରେ ପଶି ପୋଲିସ ଆଗରେ ମଧ୍ୟ ହାତାହାତି ହୋଇଛନ୍ତି। ହୋଟେଲର ଭାଗବଣ୍ଟାକୁ କେନ୍ଦ୍ର କରି ଏ ବିବାଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ମାରପିଟ ହୋଇଛି। ଚନ୍ଦକା ଥାନା ଭିତରେ ଦୁଇ ଭାଇ ଗଣ୍ଡଗୋଳ କରିଛନ୍ତି। ଚନ୍ଦକା ଥାନା ଅଞ୍ଚଳରେ ଥିବା ପାନ୍ଥିକା ହୋଟେଲର ଭାଗବଣ୍ଟାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଏଭଳି ଗଣ୍ଡଗୋଳ ହୋଇଥିଲା। ଉଭୟ ପକ୍ଷର 13 ଜଣଙ୍କୁ ଏବେ ଚନ୍ଦକା ଥାନା ପୋଲିସ ଗିରଫ କରିଛି। ଆଉ ଥାନା ଭିତରେ ମାରପିଟ ହୋଇଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, ଏ ଘଟଣାରେ କ'ଣ ସୂଚନା ରହିଛି? ଦୁଇ ଭାଇଙ୍କ ମଧ୍ୟରେ କାହିଁକି ଏଭଳି ବିବାଦ ଉପୁଜିଲା? ଏମିତିକି ପୋଲିସ ଷ୍ଟେସନ ଭିତରେ ମଧ୍ୟ ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଲା।
ନିଶ୍ଚିତ ଭାବରେ ରାଜଧାନୀ ଭୁବନେଶ୍ୱରରେ
ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ଦୀପକ ଆମ ସହିତ ଯୋଡ଼ି ହେବେ। ତେବେ ଇଏ ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଚନ୍ଦକା ଥାନା ଅଞ୍ଚଳରେ। ହୋଟେଲର ଭାଗବଣ୍ଟାକୁ ନେଇ ଦୁଇ ଭାଇଙ୍କ ଭିତରେ ମାରପିଟ ହେଇଛି, ଦୁଇ ଗୋଷ୍ଠୀ ଭିତରେ ମାରପିଟ ହେଇଛି, ଯାହାଫଳରେ ଥାନା ପର୍ଯ୍ୟନ୍ତ ମାମଲା ଯାଇଥିଲା। ଉଭୟ ପକ୍ଷ ଥାନାରେ ପହଞ୍ଚିଲେ ଏବଂ ଥାନା ଭିତରେ ମଧ୍ୟ ପୋଲିସ ଉପସ୍ଥିତିରେ ସେମାନେ ପରସ୍ପର ଉପରେ ହାତାହାତି ହେଇଥିଲେ, ପରସ୍ପର ଉପରେ ଆକ୍ରମଣ କରିଥିବାର ନଜିର ଦେଖିବାକୁ ମିଳିଛି। ୟାପରେ ଉଭୟ ପକ୍ଷର 13 ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ଗିରଫ କରିବା ପରେ ବର୍ତ୍ତମାନ ତଦନ୍ତ ଚାଲିଛି। ଚନ୍ଦକା ଥାନା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୀପକ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଦୀପକ, ସୂଚନା ଦିଅନ୍ତୁ ଏ ବାବଦରେ।
ନିଶ୍ଚିତ ଭାବରେ ଯୋଉ ଘଟଣା ସାମ୍ନାକୁ ଆସିଛି, ଚନ୍ଦକା ଥାନା ଭିତରେ ଦୁଇ ଭାଇ ମଧ୍ୟରେ ଗଣ୍ଡଗୋଳ ହୋଇଛି ଏବଂ ଥାନା ଭିତରେ ଅର୍ଥାତ୍ ପୋଲିସ ଦେଖୁଥିଲା ଦୁଇ ଭାଇ କିଭଳି ଭାବରେ ଗଣ୍ଡଗୋଳ ହଉଥିଲେ, ହାତାହାତି ହଉଥିଲେ ଏବଂ ଥାନା ପରିସରରେ ରକ୍ତ ଅବସ୍ଥା ଥିଲା, ରକ୍ତ ପଡୁଥିଲା ଏବଂ ପୋଲିସ ଯଦିଓ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଥାନା ଭିତରେ ଏଭଳି ଗଣ୍ଡଗୋଳ ଚିତ୍ର ସାମ୍ନାକୁ ଆସିଲା ପରେ ଏବେ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶେଷ କରି ଗୋଟିଏ ହୋଟେଲକୁ ଆଧାର କରି ଦୁଇ ଭାଇ ଭିତରେ ପ୍ରଥମେ ଗଣ୍ଡଗୋଳ ହେଲା, ଥାନା ବାହାରେ ପରସ୍ପରକୁ ଛୁରାରେ ଆକ୍ରମଣ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଥାନାକୁ ସମାଧାନ କରିବା ପାଇଁ ଆସିଥିବା ସମୟରେ ଥାନା ଭିତରେ ପୁଣି ଥରେ ଦୁଇ ଭାଇ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଉ ଗଣ୍ଡଗୋଳର ଭିଜୁଆଲ ଏବେ ସାମ୍ନାକୁ ଆସୁଛି, କିଭଳି ଭାବରେ ଥାନା ଭିତରେ ହାତାହାତି ହେଉଛନ୍ତି ଦୁଇ ଭାଇ ଆଉ ପୋଲିସର ସାମ୍ନାରେ, ଅର୍ଥାତ୍ ଯୋଉଠି ମାଳ ମାଳ ପୋଲିସ ଅଛନ୍ତି ସେଇ ପୋଲିସ ସମ୍ମୁଖରେ ଏଭଳି ଭାବରେ ଗୋଟିଏ ଗଣ୍ଡଗୋଳ ହଉଛି। ଆଉ ଏହାର ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ଏବେ ଇନକ୍ୱାରି କରି 13 ଜଣଙ୍କୁ ଗିରଫ କରିଛି, ଅର୍ଥାତ୍ ଉଭୟ ପକ୍ଷର 13 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ବଡ କଥା ହଉଛି ଯେ ସେମାନଙ୍କୁ ଗିରଫ କରିବା ବଡ କଥା ନୁହଁ, କିନ୍ତୁ ଥାନା ଭିତରେ ଏଭଳି ଭାବରେ ଗଣ୍ଡଗୋଳ ହବା ପୋଲିସ ସମ୍ମୁଖରେ ଦୁଇ ଭାଇ ହାତାହାତି ହବା, ରକ୍ତାକ୍ତ ପରିବେଶ ସୃଷ୍ଟି ହବା, ତେଣୁ ପୋଲିସ କାହିଁକି ସେମାନଙ୍କୁ ଅଟକାଇ ନଥିଲା? ଯେହେତୁ ଚନ୍ଦକା ଥାନାରେ ମାଳ ମାଳ ପୋଲିସ ଅଛନ୍ତି, ମାତ୍ର ଜଣେ ପୋଲିସକୁ ଛାଡ଼ିଦେଲେ ଅନ୍ୟ କୌଣସି ପୋଲିସ କର୍ମଚାରୀ ସେମାନଙ୍କୁ ଅଟକାଇବା ପାଇଁ ସାହସ କଲେ ନାହିଁ, ଯାହା ଫଳରେ ଏଭଳି ଗୋଟିଏ ଥାନା ଭିତର ଚିତ୍ର ସାମ୍ନାକୁ ଆସିଛି। ତେଣୁ ଏଭଳି ଘଟଣା ଏବେ ରାଜଧାନୀରେ ବେଶ ଚର୍ଚ୍ଚାର ବିଷୟ ପାଲଟୁଛି। ପ୍ରକୃତରେ ପୋଲିସ କରୁଛି କଣ, ପୋଲିସର ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ବିଭିନ୍ନ ସମୟରେ ଆମେ ଦେଖିଛେ ଚନ୍ଦକା ଥାନା ପୋଲିସ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସୁଛି। ତେଣୁ ଇଏ ଯେତେବେଳେ ଥାନା ଭିତରେ ଏଭଳି ଗୋଟିଏ ଗଣ୍ଡଗୋଳ ସାମ୍ନାକୁ ଆସୁଛି, ତେଣୁ କୋଉଠି ନା କୋଉଠି ଲୋକଙ୍କର ଆଉ ପୋଲିସ ପ୍ରତି କୌଣସି ଭୟ ନଥିବା ସ୍ପଷ୍ଟ ଭାବେ ବାରି ପଡୁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଦୀପକ ଆମର ପ୍ରତିନିଧି ମୋ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ। ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି।